ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତେବେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟପ୍ 10 କ୍ୱେଶ୍ଚନ୍ ଆନ୍ସର୍। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି। ଏମିତି କେଉଁ ଜିନିଷ ପିଲାମାନେ ଖାଆନ୍ତି, ହେଲେ ପସନ୍ଦ କରନ୍ତି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଦ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ଯାହା ପୁଅଙ୍କ ପାଖରେ ଅଛି, ହେଲେ ଝିଅଙ୍କ ପାଖରେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଶ ଦାଢ଼ି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯାହାର ଦୁଇଟି ଗୋଡ଼ ଅଛି କିନ୍ତୁ ଚାଲିପାରେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ୟାଣ୍ଟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଲମ ନୁହେଁ ସେ ଲେଖିବାକୁ ଦିଏ, ଆଖି ନୁହେଁ ସେ ଚାଲିବାକୁ ବାଟ ଦେଖାଏ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚଷମା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋର ଦେହ ନାଲି, ପାଟି କଳା ଏବଂ ବଞ୍ଚିବା ପାଇଁ କାଗଜ ଖାଏ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୋଷ୍ଟ ବାକ୍ସ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ମୁଚୁମୁଚୁ କାଳିଆ ଷଣ୍ଢ, ସୋରିଷଠୁ ଛୋଟ, ହେଲେ ଖାଏ ମଣିଷ ମୁଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉକୁଣି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣସ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଳରେ ରହୁଥିବା ଏମିତି କେଉଁ ପ୍ରାଣୀ ପାଣି ପିଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଙ୍ଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଦାନ କଲେ ନିଜର ବଢ଼ିଥାଏ ଏବଂ ସାଇତି ରଖିଲେ ସରିଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବିଦ୍ୟା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କିଏ ଯାହା ପାଖରେ ଶବ୍ଦ ଅଛି କିନ୍ତୁ କହିପାରେନି?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବହି।